ସରକାର ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କିଛି ପ୍ରାଇଭେଟ ସ୍କୁଲ ଏପରି ନିର୍ଦ୍ଦେଶନାମାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ଭୁବନେଶ୍ୱରରେ ଖୋଲା ଥିଲା ଅନେକ ଘରୋଇ ସ୍କୁଲ। ସ୍କୁଲ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ସ୍କୁଲ ଖୋଲା ରଖିବା ଲାଗି କିଛି ପ୍ରାଇଭେଟ ସ୍କୁଲଗୁଡ଼ିକର ନିଷ୍ପତ୍ତି ଅଭିଭାବକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଯୁକ୍ତି, ତାପମାତ୍ରା କମିଛି, ତେଣୁ ସ୍କୁଲ ଛୁଟି ରଖିବାର କାରଣ ନାହିଁ। କିଛି ପ୍ରାଇଭେଟ ସ୍କୁଲରେ କେବଳ ନବମ ଓ ତାଠାରୁ ଉପର ଶ୍ରେଣୀଗୁଡ଼ିକ ସ୍ୱାଭାବିକ ଭାବେ ପାଠ ପଢ଼ା ହେଉଛି। କଳିଙ୍ଗନଗର ଡିଏଭି ସ୍କୁଲ ଏହିସବୁ କ୍ଲାସଗୁଡ଼ିକ ସକାଳୁଆ କରିବା ପାଇଁ ସ୍ଥିର କରିଛି। ଆଉ କିଛି ସ୍କୁଲରେ ସବୁ ଶ୍ରେଣୀରେ ଆଜି ପାଠପଢ଼ା ହେଉଥିବା ଦେଖିବାକୁ ମିଳିଥିଲା। ଗତ 3 ଦିନ ସ୍କୁଲ ଖୋଲା ଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କିଛି ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ।
26 ଦିନ ଛୁଟି କରିଛି ଯେ ବର୍ତ୍ତମାନ ସିଲାବସ୍ ସରିବ କେମିତି? ଯେ ଗରମର ଟେମ୍ପରେଚରଟା 3-4 କିଛି ଦିନ ହେଲା ଟେମ୍ପରେଚର କମିଲାଣି। ବର୍ତ୍ତମାନ ଆମେ କହୁଥିଲୁ 43 ଡିଗ୍ରୀ ଟେମ୍ପରେଚର ଅଛି। 43 ଡିଗ୍ରୀ, ବର୍ତ୍ତମାନ ତ 40 ଡିଗ୍ରୀ ତଳେ ଟେମ୍ପରେଚର ଅଛି। ତା ପୂର୍ବରୁ ତ ଯଥେଷ୍ଟ ଟେମ୍ପରେଚର ଭିତରେ ତ ସ୍କୁଲ ଚାଲିଥିଲା, ମାଷ୍ଟରମାନେ ବି ଆସୁଥିଲେ, ପିଲା ଅବଶ୍ୟ ଆସୁନଥିଲେ, ଛୁଟି ଥିଲା, କିନ୍ତୁ ତା ଭିତରେ ତ ସବୁ କାମ ଚାଲୁଥିଲା ନା। କେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବନ୍ଦ ଥିଲା ନା କେଉଁ କୋଚିଂ ସେଣ୍ଟର ବନ୍ଦ ଥିଲା? କୋଚିଂ ସେଣ୍ଟର ଯଦି ପିଲାମାନେ ଯାଇପାରୁଛନ୍ତି, ସ୍କୁଲ କାହିଁ ଆସିପାରିବେନି?
वेकेशन के बाद अभी 3 डेज़ हुआ है क्लास। आज थर्ड डे था। Monday, Tuesday, Wednesday, 3 days हुआ। फिर बहुत ज़्यादा गर्मी हो रही थी, तो इस वजह से फिर से अगेन वेकेशन। ये 26 को फिर से रीओपन होगा।